ଭୁଶୁଡିଲା ନିର୍ମାଣାଧୀନ ୫ମହଲା କୋଠା। ତିନୋଟି ପିଲର ଭାଙ୍ଗିଯିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ ମହିଷାପାଟ ଛକ ନିକଟରେ ବଡ଼ ଅଘଟଣ ଘଟିଛି। ଏବେ ବି 4 ଜଣ ଶ୍ରମିକ ଭିତରେ ଫସି ରହିଥିବା ସୂଚନା ରହିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ପୋଲିସ ନିୟୋଜିତ ରହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀ। ସେପଟେ ଉଦ୍ଧାର କରାଯାଇଥିବା ଜଣେ ଶ୍ରମିକଙ୍କ ଦୁଇ ହାତ କଟିଯାଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି।
କାହିଁକିନା ମିସ୍ତ୍ରୀ କହିପାରିବେ ନା ତାଙ୍କର କେତେଟା ପିଲା ଆଣିଥିଲେ।
ମିସ୍ତ୍ରୀ କୋଉଠି ଅଛନ୍ତି?
ମିସ୍ତ୍ରୀ ତାଙ୍କର ସେପଟେ କୋଉଠି ଥିବେ।
ତମେ ଏଠି ସମୁଦାୟ କେତେ ଜଣ ତଳେ କାମ କରୁଛ?
ତଳେ ଆମର ଏଠି 10-12 ଜଣ ଖଣ୍ଡେ ଥିଲେ।
କଣ୍ଟ୍ରାକ୍ଟର କିଏ ତମର ଥିଲେ?
ନାଇଁ, ସେ ନଥିଲେ। ନାଇଁ, ଆମର ଯୋଉ ମେସିନରେ ଆମେ ଆଉଛୁ, ଆମ ମାଲିକ ଆମକୁ ବତେଇ ଦେଇକି ଯାଉଛନ୍ତି। ତାଙ୍କର ଆମ କାମ ସରିଲାଠୁ ଆସୁଛନ୍ତି।
ତମେ ମେସିନ୍ ଅପରେଟର?
ଆଜ୍ଞା।
ଆଚ୍ଛା, ଭୁଶୁଡ଼ିଲା ପରେ କାହାର କଣ ହେଇଛି ଦେଖିଲଣି?
ନାଇଁ, ଆମେ ଯୋଉ ରକ୍ତ ଦେଖିଲୁ ତ ଆମେ ଯାଇଥିଲୁ ଯେ ମୁଣ୍ଡ ବୁଲେଇଲା, ସବୁ ପଳେଇ ଆଇଲୁ ଆମେ।
ଢେଙ୍କାନାଳ ପାଖାପାଖି 7-8 ଜଣ ଷ୍ଟାଫ୍ ବର୍ତ୍ତମାନ ମୁତୟନ ଅଛନ୍ତି। ଅନୁମାନ କରାଯାଉଛି 2-3 ଜଣ ଲୋକ ମେ ବି ଟ୍ରାପ୍ ହେଇକି ଅଛନ୍ତି। ତ ଆମେ ରେସ୍କ୍ୟୁ କାମ ଚାଲୁ ରହିଛି। ଗୋଟେ ଜେସିବି ଏନଗେଜ୍ ଅଛି ଏବଂ ଆଉ ଏକ ଦୁଇଟି ଜେସିବି ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଉପଜିଲ୍ଲାପାଳ ସାର୍ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଗୋଟେ ଦୁଇଟି ଜେସିବି ଆସି ପହଞ୍ଚିବ।
4ରୁ 5 ଜଣ ଆମେ ଅନୁମାନ କରୁଛୁ ଫସିଛନ୍ତି ବୋଲି। 2 ଜଣଙ୍କୁ ଅଲରେଡ଼ି ଆମେ ବିଏଚ୍ଏଚ୍କୁ ପଠାଇ ଦେଇଛୁ। ଆଉ ଉଦ୍ଧାର କାର୍ଯ୍ୟ ଆମର ଜୋରସୋରରେ ଚାଲିଛି। ଗୋଟେ ଜେସିବି ଲାଗିଛି, ଆଉ ଗୋଟେ ଜେସିବି ଆମେ ତୁରନ୍ତ କହିଛୁ, ତୁରନ୍ତ ଆସି ପହଞ୍ଚିବ। ଫାୟାରକୁ କହିଛୁ ଆହୁରି ମ୍ୟାନ୍ ପାୱାର ଲଗାଇବା ପାଇଁ ଏବଂ ଆସ୍କା ଲାଇଟ୍ 2ଟା ଆମେ ଲଗାଇବା ପାଇଁ ତୁରନ୍ତ ଫାୟାର ଅଫିସରକୁ କହିଛୁ। ଆଉ ସମସ୍ତେ SDPO, ମୁଁ ଆଉ ଆମର ଫାୟାର ଅଫିସର ପୁରା ଜୋରସୋରରେ ଲାଗିଛୁ, କେମିତି ଲୋକମାନଙ୍କୁ ଉଦ୍ଧାର କରିକି ହସ୍ପିଟାଲ ତୁରନ୍ତ ପହଞ୍ଚାଯାଇ। ଆ ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବ ଆଉ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ତରଫରୁ।
ଆମର ସିଲିଂ କୋଲାପ୍ସର ଆମେ ଖବର ପାଇଛୁ। ଆପଣମାନେ ଦେଖିପାରୁଥିବେ, ଆମର ରେସ୍କ୍ୟୁ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି। ଦୁଇ ଜଣଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ ଆଉ ବହୁତ ଶୀଘ୍ର ଆମେ ରେସ୍କ୍ୟୁ କାମ ସରାଇ ଦେଇପାରିବା।